ଏବେ ବି ଚାଷୀ ଭାଇ ଓ ଭଉଣୀମାନଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖବର। ଦେଶରେ ଥିବା ସମସ୍ତ ଚାଷୀ ଭାଇ ଓ ଭଉଣୀମାନଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ଏହି ଅକ୍ଟୋବର ପ୍ରଥମ ସପ୍ତାହରେ କ୍ରେଡ଼ିଟ୍ ହେବାକୁ ଯାଉଛି। ଯେଉଁମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ପାଉଛନ୍ତି, କାଲିଆ ଯୋଜନାର ଟଙ୍କା ପାଉଛନ୍ତି ଏବଂ ଆପଣ ଯଦି କୃଷକ ପୋର୍ଟାଲରେ ରେଜିଷ୍ଟ୍ରେସନ କରିଛନ୍ତି ବା ପଞ୍ଜୀକରଣ କରିଛନ୍ତି, ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ଏହି ଅକ୍ଟୋବର ପ୍ରଥମ ସପ୍ତାହରେ ହିଁ ଆସିବାକୁ ଯାଉଛି। କେଉଁମାନଙ୍କୁ କେତେ ଟଙ୍କା ଦିଆଯିବ, ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତା ପୂର୍ବରୁ ଆପଣ ଯଦି ଆମ ଏହି ଚ୍ୟାନେଲ୍ ସହିତ ନୂତନ ରହୁଛନ୍ତି, ନିହାତି ଭାବରେ ଆପଣମାନେ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଫଳରେ ଆଗାମୀ ଟାଇମ୍ରେ ବିଭିନ୍ନ ପ୍ରକାର ସରକାରୀ ସୂଚନା ରିଲେଟେଡ୍ ଭିଡ଼ିଓ ପାଇପାରିବେ। ଏବେ ବି ଚାଷୀ ଭାଇ ଓ ଭଉଣୀମାନଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖବର। ଦେଶରେ ଥିବା ସମସ୍ତ ଚାଷୀ ଭାଇ ଓ ଭଉଣୀମାନଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ଏହି ଅକ୍ଟୋବରର ପ୍ରଥମ ସପ୍ତାହରେ ହିଁ ମିଳିବାକୁ ଯାଉଛି। ତା ସହିତ ଯଦି ଆପଣମାନେ କାଲିଆ ଯୋଜନାର ଅଧିକାରୀ, ଯେଉଁମାନେ କାଲିଆ ଯୋଜନା ଟଙ୍କା ପାଉଛନ୍ତି, ଦେଖନ୍ତୁ, ଭୂମିହୀନମାନଙ୍କୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ପୁଣି ଆପଣଙ୍କର ଆକାଉଣ୍ଟକୁ ଏହି ଅକ୍ଟୋବର ମାସରେ ହିଁ ମିଳିବାକୁ ଯାଉଛି। ତା ପୂର୍ବରୁ ଯଦି ଆପଣମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଅଧିକାରୀ, କାଲିଆ ଯୋଜନାର ଅଧିକାରୀ, ଆପଣମାନେ ନିହାତି ଭାବରେ କୃଷକ ପୋର୍ଟାଲରେ ରେଜିଷ୍ଟ୍ରେସନ କରିଛନ୍ତି, ପଞ୍ଜୀକରଣ କରିସାରିଛନ୍ତି, ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ଏଇ ଅକ୍ଟୋବର ପ୍ରଥମ ସପ୍ତାହରେ ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି କ୍ରେଡ଼ିଟ୍ ହେବାକୁ ଯାଉଛି। ତ ଫ୍ରେଣ୍ଡ, ଯେଉଁମାନେ ଏପର୍ଯ୍ୟନ୍ତ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଟଙ୍କା ପାଉଛନ୍ତି, କାଲିଆ ଯୋଜନା ଟଙ୍କା ପାଉଛନ୍ତି, ନିହାତି ଭାବରେ ଆପଣମାନେ ଡାଇରେକ୍ଟଲି କୃଷକ ପୋର୍ଟାଲକୁ ଯାଇକି ଆପଣମାନେ ନିହାତି ଭାବରେ ରେଜିଷ୍ଟ୍ରେସନ କରିନିଅନ୍ତୁ, ଯାହାଫଳରେ ଆଗାମୀ କାଲିଆ ଯୋଜନାର କିସ୍ତି, ଆଗାମୀ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର କିସ୍ତି ଟଙ୍କା ପାଇପାରିବେ। ଦେଖନ୍ତୁ, ଏବେ ଏବେ ସାମ୍ନାକୁ ଆସିଛି ବଡ଼ ଖବର। ଯେଉଁମାନେ କାଲିଆ ଯୋଜନାର ଅଧିକାରୀ, ଭୂମିହୀନମାନଙ୍କୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି 12,000 ଟଙ୍କା। ତ ଫ୍ରେଣ୍ଡସ୍, ଆପଣମାନେ ଯଦି କାଲିଆ ଯୋଜନା ଟଙ୍କା ପାଉଛନ୍ତି ଏବଂ ଆପଣମାନେ ଭୂମିହୀନ ଚାଷୀରେ ବିଲଙ୍ଗ କରୁଛନ୍ତି, ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ଖୁବ୍ ଶୀଘ୍ର ଟଙ୍କାଟି ଆସିଯିବ।